ଅବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥା ଭୁବନେଶ୍ୱରରେ ବା ଅନ୍ୟ ପ୍ରମୁଖ ସହରରେ। ହଁ, ଆପଣ ଭୁବନେଶ୍ୱରରେ ସେମାନେ କରିବେ, ମେଟ୍ରୋ ସହର ପାଇଁ କରିବେ ବୋଲି କହୁଛନ୍ତି। ଯଦି ଏଭଳି କିଛି ଯୋଜନା ଅଛି, ତା ପୂର୍ବରୁ ଅନ୍ତତଃ ପ୍ରାଥମିକ ପ୍ରସ୍ତୁତି, ବିକଳ୍ପ ବ୍ୟବସ୍ଥା କ'ଣ ସେମାନେ ନେବେ, ସେଇଟା ଆଗା ପ୍ରଥମେ କଲା ପରେ ଯାଇକିରି ରେଡ଼୍ ଲାଇଟ୍ ହଟେଇବା କଥା ଚିନ୍ତା କରିବେ। କାରଣ ବିକଳ୍ପ ନ କରିକିରି, ବିକଳ୍ପ ବ୍ୟବସ୍ଥା ନ କରିକି ରେଡ଼୍ ଲାଇଟ୍ ହଟେଇ ଦେବେ ତ ଟ୍ରାଫିକ୍ କ୍ୟାଓଟିକ୍ ହେଇଯିବ। ଏବେ ତ ଟ୍ରାଫିକ୍ ନିୟମକୁ ଅମାନିଆ କରିକିରି ଅନେକ ଲୋକ ଧରା ପଡ଼ୁଛନ୍ତି, ଜରିମାନା ଦେଉଛନ୍ତି, ଆଉ କିଛି ଲୋକ ମଧ୍ୟ ଫେରାର ହେଇଯାଉଛନ୍ତି। ତେଣୁ ଯେତେବେଳେ କିଛି ଗୋଟେ ନୂଆ ବ୍ୟବସ୍ଥା ଚିନ୍ତା କରୁଛି, କେବଳ ସେଇଟା କଥା ନୁହଁ, ଭୁବନେଶ୍ୱରରେ ଦେଖିବେ ଆପଣ ଟ୍ରାଫିକ୍ ଇଞ୍ଜିନିୟରିଂ, ଯେଉଁଟା ରୋଡ଼ ଇଞ୍ଜିନିୟରିଂ ସିଷ୍ଟମଟା ଅନେକ ଜାଗାରେ ଫଲ୍ଟି ଅଛି। ହଁ, ଆପଣଙ୍କୁ ଲୋକମାନଙ୍କ ପାଇଁ ଗୋଟେ ବାଁ ପଟେ ଆମ୍ବୁଲାନ୍ସ ଆସିଲେ ମଧ୍ୟ ବାଁ ପଟ ରାସ୍ତାଟା ବ୍ଲକ୍ ହେଇକି ଥାଉଛି, ବୁଝିପାରୁଛନ୍ତି? ଅନେକ ଜାଗାରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ଯଦି ବର୍ଷା ହେଉଥିବ, ଯେଉଁ ଗୋଟେ ଲୋକମାନେ ଯେଉଁମାନେ କାର୍ ଗୁଡ଼ା ମାନେ ବ୍ଲକ୍ କରିକି ରୋଡ଼କୁ ରଖୁଛନ୍ତି, ପୁରା ଅବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥା ଭୁବନେଶ୍ୱରରେ। ତେଣୁ ଯଦି ସେମାନେ କିଛି ଏଥିରେ ସଂଶୋଧନ କରିବାକୁ ଚାହୁଁଛନ୍ତି, ବିକଳ୍ପ ବ୍ୟବସ୍ଥା ଆଣିବାକୁ ଚାହୁଁଛନ୍ତି ଯେ ଆମେ ରେଡ଼୍ ଲାଇଟ୍ ହଟେଇ ଦେବା, ରେଡ଼୍ ଲାଇଟ୍ ହଟେଇ ଦେବା, ରେଡ଼୍ ଲାଇଟ୍ଟା କ'ଣ ପାଇଁ ଥାଏ? ସତର୍କ କରିବା ପାଇଁ, ତୁମେ କ୍ରସ୍ କର ନାହିଁ। ତୁମେ ସେଇଭଳି ଭାବରେ ରେଡ଼୍ ଲାଇଟ୍ ହଟେଇବା ପୂର୍ବରୁ ପ୍ରଥମେ କ୍ରସ୍ ଯେମିତି ନ କରିବ ସେମିତି ବିକଳ୍ପ ବ୍ୟବସ୍ଥା କର, ଯେ ଫ୍ଲାଏଓଭର କରିବ କି ଅନ୍ୟ ବ୍ୟବସ୍ଥା କରିବ, ସେଟା କଲା ପରେ ଯାଇକି ରେଡ଼୍ ଲାଇଟ୍ ହଟେଇବା ବ୍ୟବସ୍ଥା କଲେ ଟ୍ରାଫିକ୍ ବ୍ୟବସ୍ଥିତ ହେଇପାରେ। ନାଇଁ ଯଦି ଏପଟେ କରିଦେବେ, ଟ୍ରାଫିକ୍ କାଓଟିକ୍ ହେଇଯିବ ଆଉ ଦୁର୍ଘଟଣା ଅଘଟଣ ଅନେକ ଘଟିବ, ଯଦି ତା ପୂର୍ବରୁ କିଛି ବିକଳ୍ପ ବ୍ୟବସ୍ଥା ନ କରିକିରି ଯଦି ସେମାନେ ରେଡ଼୍ ଲାଇଟ୍ ହଟେଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।